ଧାମନଗର ସବ୍ ରେଜିଷ୍ଟ୍ରିଙ୍କ ଚଞ୍ଚକତାକୁ ନେଇ ତହସିଲଦାରଙ୍କଠାରେ ସାଂଘାତିକ ଅଭିଯୋଗ ଆଣିଲେ ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତର ଜମି ମାଲିକ। ସୂଚନା ଏହିକି ଯେ ଏକ ଘରବାଡ଼ି ସମ୍ପତ୍ତି ଦଲିଲ କରାଯିବାକୁ ନେଇ ତହସିଲଦାରଙ୍କଠାରେ ହୋଇଛି ଅଭିଯୋଗ। ଏ ଘଟଣାକୁ ନେଇ ସବ୍ ରେଜିଷ୍ଟ୍ରାର ସତ୍ୟାନନ୍ଦ ପାତ୍ରଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସୂଚନା ଅନୁସାରେ ଭଗବାନପୁର ପଞ୍ଚାୟତ ଇଚ୍ଛଦା ମଜଫରପୁରର ନିରଞ୍ଜନ ପାତ୍ର ଓ ତାଙ୍କ ଅଂଶୀଦାରଙ୍କର ଖାତା ନମ୍ବର 327/134ରେ ପ୍ଲଟ୍ ନମ୍ବର 119ରେ 37 ଡିସିମିଲ ଜମି। ଏଥିରେ କୃଷ୍ଣଚନ୍ଦ୍ର ପାତ୍ର, ବୁଲି ପାତ୍ର, ନିରଞ୍ଜନ ପାତ୍ର, ଜୁଲି ପାତ୍ର ଓ ହାଡ଼ିବନ୍ଧୁ ପାତ୍ର ଅଂଶୀଦାର ଅଟନ୍ତି। ଏ ସମ୍ପତ୍ତି ସେମାନଙ୍କ ପୈତୃକ ସମ୍ପତ୍ତି। ଏ ସମ୍ପତ୍ତି ଉପରେ ସମସ୍ତଙ୍କର ସମାନ ଅଧିକାର ରହିଛି। ଏ 37 ଡିସିମିଲ ଜମିରେ ମୌଖିକ ଭାବରେ ଘର କରି ସମସ୍ତ ଅଂଶୀଦାର ଦୀର୍ଘ ବର୍ଷ ହେବ ରହିଆସୁଛନ୍ତି। ଅଂଶୀଦାର କୃଷ୍ଣଚନ୍ଦ୍ର ପାତ୍ର ଅନ୍ୟ ଅଂଶୀଦାରକୁ ନ ଜଣାଇ ଉକ୍ତ ଜମିରୁ ଗୋଟିଏ ଅଂଶ 3 ଡିସିମିଲ ଜମିକୁ ବିପିନ ବିହାରୀ ଜେନାକୁ ବିକ୍ରି କରିଛନ୍ତି। ଉକ୍ତ ବିଷୟ ଜଣାପଡ଼ିବାରୁ ଏ ସମ୍ପର୍କରେ ଧାମନଗର ସବ୍ ରେଜିଷ୍ଟ୍ରାର ଅଫିସରେ ଅଭିଯୋଗ ହୋଇଛି। ଅଭିଯୋଗ ଏହିକି ଯେ ଉକ୍ତ ଘରବାରି ସମ୍ପତ୍ତିରେ 5 ଜଣ ଅଂଶୀଦାର ଅଟନ୍ତି ଏବଂ ପୈତୃକ ସମ୍ପତ୍ତି ଥିବାରୁ ଲିଗାଲ ହେୟାର ମଧ୍ୟ ବାହାର କରାଯାଇ ନାହିଁ। ଚଞ୍ଚକତା କରି ଜମି ବିକ୍ରି କରାଯାଇଛି।
ନିର୍ମଳ ପାତ୍ର। ଆମର ଅଭିଯୋଗ, ସେଇ ପ୍ଲଟ୍ ଉପରେ ଆମର ଘର ଅଛି, ସେଟା କାଲି ବିକ୍ରି ହେଇଯାଇଛି। ତେଣୁକରି ଆସିକରି ଆମର ତହସିଲଦାର ପାଖରେ ଆମର ଏଫଆଇଆର୍ ଦେଇଛୁ, କପିଟା ଦେଇଛୁ। ତହସିଲଦାର କହିଲେ ତୁମେ ଯାଇକରି ସେଠୁ ସେ ଯେଉଁ ମାନେ ଦଲିଲଟା ହେଇଛି ତା'ର ID ନମ୍ବରଟା ଆଣ, ଆଣିଲେ କ'ଣ କରିବା ଦେଖିବା। ଆଉ ଆମର ସେଇ ପ୍ଲଟ୍ ଉପରେ ଘର ଅଛି, ବିକ୍ରି କରିଦେଲେ। ଆମର ବିକ୍ରେତା ଅଛି କୃଷ୍ଣଚନ୍ଦ୍ର ପାତ୍ର, ଆମର ବିପିନ ଚରଣ ଜେନା କିଣା ନା, ଆମକୁ କିଛି ଜଣେଇ ନାହାନ୍ତି ସାର୍। ସବରେଜିଷ୍ଟର ପୁରା ଶହେ ଶହେର ଖେଳ କରିଛନ୍ତି।
ମୋ ନାଁ ସୁବ୍ରତ କୁମାର ନନ୍ଦ, ମୁଁ ଜଣେ ଆଇନଜୀବୀ। ହଁ, ବର୍ତ୍ତମାନ ତ ମୁଁ ତାଙ୍କ କତିରୁ ଯାହା ଅଭିଯୋଗ ଶୁଣୁଥିଲି ଏବଂ ଏଇଟା ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ଯେଉଁ ପ୍ଲଟ୍ ଉପରେ ଘର ଅଛି ଆଉ ଏବଂ ସେଠି ଇଜିମାଇଲି କୋ ସେୟାରର ମାନେ ଅଛନ୍ତି, ସେମାନଙ୍କୁ ଜଣାଇବା କଥା। ଆଇନର ଯେଉଁ ବ୍ୟବସ୍ଥା ଅଛି ସେମାନେ ଜାଣିବା କଥା ଏବଂ ତାଙ୍କ ବିନା କନସେଣ୍ଟରେ ବିକ୍ରି ହେବା କଥା ନୁହେଁ। ଏବଂ ସେ ଜାଗାରେ ଘର ଅଛି, ଘର ବାବଦରେ ମଧ୍ୟ ତହସିଲଦାରଙ୍କୁ ସେମାନେ ଅବଗତ କରିବା କଥା ଏବଂ ଘରର ଭ୍ୟାଲୁଏସନ୍ ଏବଂ ଯେହେତୁ ସେମାନେ କୋ ସେୟାରର ଅଛନ୍ତି, ତାଙ୍କ ବିନା ପରମିସନରେ ବିକ୍ରି ହେଇପାରିବନି, ଏଇଟା ନିୟମ ଥିଲାବେଳେ ଏଟା ଯଦି ଏ ପ୍ରକାର ହେଇଥାଏ ଗୋଟେ ଦଲିଲ ମୁଁ ଶୁଣୁଛି, ମାନେ ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଏଥିରେ ଯେଉଁମାନେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଅଛି।
ପରିଚୟ ଇଚ୍ଛଦା ଗ୍ରାମବାସୀ, ମୁଁ ରଞ୍ଜିତା ପାତ୍ର। ଅଭିଯୋଗ ଯେ ଆମର ଘର ବାଡ଼ି ପ୍ଲଟ୍ ଆମର ଇଜି ମାଇଲି ଅଛି, ବର୍ତ୍ତମାନ ଆମେ ଦଖଲରେ ଅଛୁ। ସେ ପ୍ଲଟ୍ରେ ବି ଘର ଅଛି, ବିଲ୍ଡିଂ ଘରଟେ ଅଛି। ଆମ ସତ୍ତ୍ୱେ ଆମକୁ ନ ଜଣା ହେଇକି ସେମାନେ ଫର୍ଜରୀ କରିକି ଗତକାଲି ଯେଉଁ ଆମର 6/11/2023 ଗତଗଲା ଯେଉଁ ସୋମବାର ଦିନ ସେମାନେ ଦଲିଲ କରିଦେଇଛନ୍ତି। ଅଂଶୀଦାର ଆମର ଏଠି ପ୍ଲଟ୍ର ଆମେ 4 ଜଣ ଅଛନ୍ତି, କିନ୍ତୁ ହକଦାର କହିବାକୁ ଗଲେ ଆମେ 3 ଜଣ ବି ହେଇପାରୁ, 2 ଜଣ ବି ହେଇପାରୁ। ପୂର୍ବରୁ ଆମର ପଞ୍ଚାୟତ ପତ୍ର ହେଇଥିଲା ଯେଉଁ 2014 ମସିହାରେ, ସେ ପଞ୍ଚାୟତ ପତ୍ର ଅନୁସାରେ ଆମେ ତାଙ୍କୁ ଦଖଲ ସେଠି ଦେଇ ଦେଇଥିଲୁ, ସିଏ ଏଠି ଆମକୁ ଛାଡ଼ି ଦେଇଥିଲେ। ବର୍ତ୍ତମାନ ସେ ଫର୍ଜରୀ କରିକି ବିକ୍ରି କରିକି ମୋତେ ହଇରାଣ କରିବା ପାଇଁ ବଡ଼ ବଡ଼ିଆ ଲୋକମାନେ ଚାହିଁଛନ୍ତି। ଆଉ
ସବ୍ ରେଜିଷ୍ଟ୍ରାର ଅଭିଯୋଗଟିକୁ ଗ୍ରହଣ କରି ରିଟର୍ଣ୍ଣ ଆକାରରେ ଏକ ସ୍ଲିପ୍ ମଧ୍ୟ ଦେଇଛନ୍ତି। ଏନେଇ ନିରଞ୍ଜନଙ୍କ ପକ୍ଷରୁ ମଧ୍ୟ ଧାମନଗର ତହସିଲରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି ଏବଂ ଉକ୍ତ ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଧାମନଗର ସବ୍ ରେଜିଷ୍ଟ୍ରାରଙ୍କ ନାମରେ ବହୁ ପୂର୍ବରୁ ବିଭିନ୍ନ ସମୟରେ ବାରମ୍ବାର ଦଲାଲି ସହାୟତାରେ ଟଙ୍କା ଆଦାୟ କରୁଥିବା ଅଭିଯୋଗ ମଧ୍ୟ ହୋଇଆସୁଛି। ସହରାଞ୍ଚଳ ଭିତରେ 12 ଡିସିମିଲ ପର୍ଯ୍ୟନ୍ତ କିଣାବିକା ହେବା ନେଇ ନିୟମ ଥିବାବେଳେ ସବ୍ ରେଜିଷ୍ଟ୍ରାର କିନ୍ତୁ କୌଣସି ସରକାରୀ ନିୟମ ନ ମାନି ମନଇଚ୍ଛା ଦଲାଲି ସହାୟତାରେ ଅର୍ଥ ଆଦାୟ କରୁଥିବା ଭିଡିଓ ମଧ୍ୟ ଭାଇରାଲ ହୋଇଥିବା ନଜିର ଅଛି। ଧାମନଗର ବ୍ଲକରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ଲୋକଭାଷା ଲାଇଭ୍।